ହେଇ ଏଇଟା ଗୋଟେ ଆମ୍ବ, ହେଇ ଏଠି ବି ଆମ୍ବ, ହେଇ ଆଉ ଏଇ ସାଇଡ଼୍ରେ ବି ହେଇ ଆମ୍ବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଶା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ବାରିଆଡ଼େ ପଳେଇ ଆସିଲି ଆଉ ଆଜି ପବନଟା ହିଁ ବହୁତ ଭଲ ଦେଉଛି, ଖରା ପରିକା ହିଁ ଲାଗୁନି। ଖରା ଅଛି କିନ୍ତୁ ଭଲ ଥଣ୍ଡା ପବନ ଦେଉଛି। ଚାଲ ଯିବା ଘରକୁ। ଆଉ ମୁଁ ତ ବାହାରିଛି ଏବେ ଯିବି ଗୋଟେ ଜାଗାକୁ, ଚାଲ ଯିବା ଦେଖିବା। ଏବେ ତ ମୁଁ ପଳେଇ ଆସିଛି ଖାଇବା ପାଇଁ, ଖାଇକିନା ଯିବି। ଆଉ ମୁଁ ଆସିଲା ବେଳକୁ ମୋ ଖାଇବା ପୁରାପୁରି ରେଡ଼ି ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଏବେ କ'ଣ ଖାଇବି। ମୁଁ ଖାଇବାରେ ଏଠି ପଖାଳ ଭାତ ଆଉ ଆଳୁ ବାଇଗଣ ହେଇକା ସବୁ ଦଳା ହେଇଛି, ମୋ ବୋଉ ଦଳି ଦେଇଛି। ଆଉ ଏଠି ଦହି ଅଛି। ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା, ନହେଲେ ଗଲାବେଳକୁ ସବୁବେଳେ ମୋର ହିଁ ଡେରି ହେଉଛି, ପୁଣି ଡେରି ହେଇଯିବ ନଚେତ୍। ଆଉ ସାଇକେଲ ନାହିଁ ଅଛି, ଚାଲ। ଏବେ ତ ମୁଁ ଘରୁ ବାହାରିକି ପଳେଇ ଆସିଛି। ଏବେ ଆମେ ଯାଉଛୁ, ଆକ୍ଚୁଆଲି ବ୍ୟାଙ୍କ ଯାଉଛି ଆଉ ଆଧାର କାର୍ଡ଼ ପାଇଁ ମୋର କିଛି କାମ ଅଛି, ସେଥିପାଇଁ ମୁଁ ଯାଉଛି। ଅଧିକ ଖାଇଦେଇଛି। ତମେ ଦୁଇ ଜଣ କୁଆଡ଼େ? ତମେ ଦୁଇ ଜଣ କୁଆଡ଼େ? ଖୁସିର ଆଉ ମାନିର କିଛି ବାଟ ଫାଟ ମାନୁ।
କହିଲା ସ୍ପ୍ରାଇଟ୍ ପିଇବି, ସ୍ପ୍ରାଇଟ୍ ଆଣିଲା, ଖୋଲିଦେଲା, ପୁଣି କହୁଛି ଫାଣ୍ଟା ପିଇବି, ଫାଣ୍ଟା ପିଇଲା ପୁରେଇ।
ଝିଅ ନେଇ ଯା ତାକୁ, ବାଟେ ବାଟେ ନେଇକିନା ଯା, ଘରକୁ ଯା। ଚାଲ ଯିବା, କାମଟା କିନ୍ତୁ ଭଲରେ ଭଲରେ ହେଇଯାଉ। ଏବେ ତ ଆମେ ବ୍ୟାଙ୍କରୁ କାମ ସାରିକି ଆସିଲୁ। ବ୍ୟାଙ୍କରେ ଏତେ ଭିଡ଼ ଥିଲା କି ଆମେ ଆସିଲୁଣି 10ଟା ହେଇନଥିଲା, ହେଲେ 11ଟା 5 ହେଇଗଲାଣି ଏବେ ଆସିଲୁଣି। ମୋ ଦେହ କ'ଣ ହେଇଗଲାଣି। ଚାଲ ଘରକୁ ଯା। ଫାଇନାଲି ଆଜି ହିଁ ମୋ କାମ ସରିଗଲା। ମୁଁ ଏତେ ଥର ଆସିଲିଣି କିନ୍ତୁ ଆଜି ହିଁ ମୋ କାମ ସରିଗଲା। ଚାଲ ଯିବା ଏବେ ଘରକୁ। ଆଗେ ଟିକେ ଫ୍ୟାନ୍ଟା ଦେଇଦେବା। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ଘରେ ଆସିଲା ବେଳକୁ ମୋ ରୁମ୍ରେ ଦୁଇଟା କ'ଣ ତମମାନଙ୍କୁ କହିବି, ମୁଁ କ'ଣ କହିବି କୁହ ଖାଲି। କ'ଣ କରୁଛ? ନାଇଁ, ମୁଁ ଯୁଆଡ଼େ ଯାଇଥାଏ, ତମେ ଦୁଇ ଜଣ ଏଇଠି ମୋ ଓନି ନେଇକି କ'ଣ କରୁଛ ଆଗେ କୁହ। ଇଏ କ'ଣ? ହେ ଭଗବାନ, ଇଏ କ'ଣ ସବୁ? ଏ ସବୁ ଘାଣ୍ଟି ଘୁଣ୍ଟାଇକି ଏଠୁ ସବୁ କାଢ଼ି ନେଇକି ଏ କ'ଣ କରୁଛ ତମମାନେ? ମୋ ଦେହ ଜୋରସେ କ'ଣ ହେଇଗଲାଣି, ମୁଣ୍ଡ କ'ଣ ହେଉଛି। ଧନ ଟିକେ ମୁଣ୍ଡ ଦେନି ଦେଖି। ଜଗନ୍ନାଥ, ଧନ ଟିକେ ପାଣି ଆଣୁ, ମୁଣ୍ଡ କ'ଣ ହେଇଗଲାଣି।
ଏଇଟା ଜଗନ୍ନାଥ କେତେ କଷ୍ଟରେ କରୁଛି, ଆପଣ ଗୋଟେ ଲାଇକ୍ ଦେବେ ନା?
ହଁ, ଲାଇକ୍ ଦେବେ ନିହାତି। ମୁଁ କହିଦେଉଛି, ଧନ ଜଗନ୍ନାଥ କେତେ କଷ୍ଟ କରିଛି, ଗୋଟେ ଲାଇକ୍ ଦେବେ। ଟିକେ ପାଣି ଆଣେ, ଶୋଷ କଲାଣି ବହୁତ ଜୋରେ, ମୁଣ୍ଡ କ'ଣ ଅଛି। ହୋ ହୋ, ଟିକେ ମୋତେ ମୋ ମୁଣ୍ଡଟା ଧନ ଟିକେ ଘଷେନି। ଝାଳ କେତେ। ସୁନା ଧନଟା ଗୋଟେ ଚୁମା ଦେଇଦେବି। ଓହୋ, ହଉ ତମେ ନାଚୁଥାଅ, ମୁଁ ଯାଏ ଟିକେ ପାଣି ଫାଣି ପିଇଦିଏ, ଟିକେ ଲେମ୍ବୁ ପାଣି ଅଛି କ'ଣ ପିଇଦିଏ, ମୁଣ୍ଡ କ'ଣ ହେଇଗଲାଣି। ଏବେ ଆସିକି 5ଟା ଟାଇମ୍ ହେଇଗଲାଣି ଆଉ ମୁଁ ତ ଏବେ ଶୋଇକି ଉଠିଲି। ଆଉ ଉଠିଲା ମାତ୍ରେ ହିଁ ମୁଁ ସବୁବେଳେ 4ଟା ବେଳେ ଯାହା ବି କରେ, 4ଟା ବେଳେ କ'ଣ, ଏବେ ତ ମୁଁ ଦିନମାନଟାଙ୍କ ହିଁ ଏଇ କାମ କରୁଛି। ଦେଖନ୍ତୁ, ହେଇ ଦେଖନ୍ତୁ, ବାଲ୍ଟିରେ ଏଠି ପାଣି ଅଛି ଆଉ ମୁଁ ଏମିତି ସବୁଆଡ଼େ ଟିକେ ଟିକେ କରି ପାଣି ପକାଇ ଦେଉଛି ହେଇ, କାରଣ ଘରେ ଏତେ ଜୋରସେ ଗରମ ହେଉଛି ନା, ତ ଦିନମାନଟାଙ୍କ ହିଁ ଏମିତି ପାଣି ମୁଁ ଟିକେ ଟିକେ ପକାଉଛି। ଚାଲ ଏବେ ଯିବା ବାରିଆଡ଼େ। ବାରିଆଡ଼େ ତ ଏବେ ଭଲ ପବନ ଦେଉଛି, ଚାଲ ଯିବା ସିଆଡ଼େ। ମୁଁ ଏବେ ବାରିଆଡ଼େ ପଳେଇ ଆସିଛି। ହେଇ ବାରିଆଡ଼େ ଏବେ ଏବେ ହିଁ ବାପା ସବୁଆଡ଼େ ପାଣି ଦେଇକି ଯାଇଛନ୍ତି। ହେଇ ଏବେ ହିଁ ବାପା ଏଠି ସବୁଆଡ଼େ ପାଣି ଦେଇକି ଯାଇଛନ୍ତି, ସେଥିପାଇଁ ସବୁଆଡ଼େ ଏବେ ଓଦା ହିଁ ଅଛି। ଆରେ ଏଇ ଗଛରେ ଏତେ ସାରା ଆମ୍ବ ଥିଲା, ହେଲେ ଏବେ ଗୋଟିଏ ଅଛି। ହେଇ ଏଇଟା ଗୋଟିଏ, ଆଉ ନାହିଁ। ଏ ଗଛରେ ଥିଲା ଅଳ୍ପ କିଛି ଆମ୍ବ, ଗୋଟେ ହିଁ ଅଛି, ବେଶୀ ନାହିଁ। ଏବେ ତ ଯେତେବେଳେ ବି ଆସିବ ଏଇ ଗଛରୁ ହିଁ ସବୁବେଳେ ଆମ୍ବ ପଡ଼ିବ, ଛୋଟିଆ ଛୋଟିଆ ଆମ୍ବ। ହେଲେ ମୁଁ ଏଇ ଟିକେ ପୂର୍ବରୁ ବି ଆସିଥିଲି, ଏଠୁ ଆମ୍ବ ନେଇକିନା ଯାଇଥିଲି, ଗୋଟେ ପଡ଼ିଥିଲା ବାସ୍। କିନ୍ତୁ ଯେତେବେଳେ ବି ଆସିବ ନା, ଯାହାହେଲେ ଗୋଟେ ଗୋଟେ ଆମ୍ବ ପଡ଼ିଥିବ, ତାକୁ ନେଇକିନା ଯିବ। ମୁଁ ବି ଆସିନା ନେଇକି ଯାଇଥିଲି, ହେଲେ ମୂଷା ଖାଇ ପକାଇ ଦେଉଛି ଅଧିକ, କାରଣ ଏ ଗଛର ଆମ୍ବ ବହୁତ ମିଠା। ଆରେ ଇଏ କ'ଣ, ଏଠି ପୋଇ ଗଛ, ହେଲେ ମୁଁ ଦେଖିନଥିଲି ଏଠି ପୋଇ ଗଛ ଅଛି। ହେଇ ଏଠି ସବୁଆଡ଼େ ଏବେ ଓଦା ଅଛି, କାରଣ ବାପା ଏବେ ପାଣି ଦେଇକିନା ଯାଇଛନ୍ତି। ଏ ସାଇଡ଼୍ରେ ବି ସବୁ ହେଇ ଓଦା ଅଛି। ଚାଲ ଯିବା ଏବେ ତଳ ଆଡ଼େ। ଆଉ ମୁଁ ବେଶୀ କରି ତଳ ଆଡ଼େ ଏତେ ଆଉ ଆସୁନି, ମାନେ ଏଇ ତଳ ବାରିଆଡ଼େ ଯାଉନି ଆଉ ଏତେ। ଚାଲ ଯିବା। ଗୁଣ୍ଡୁଚି ମୂଷାମାନେ ସବୁଆଡ଼େ ଏବେ ଖେଳୁଛନ୍ତି।
ଏଇଠି ବହୁତ ସୁନ୍ଦର ପବନ ହିଁ ହେଉଛି। ଆରେ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା। ଆରେ ବା, ମାନେ ଏଡ଼ିକି ଛୋଟିଆ ଗଛଟା, ଏଇ ଗଛରେ ଏମିତି ଆମ୍ବ ହେଇଛି ମୁଁ ଦେଖିନଥିଲି, ଆଜି ହିଁ ଦେଖୁଛି। ହେଇ ଏଇଟା ଗୋଟେ ଆମ୍ବ, ହେଇ ଏଠି ବି ଆମ୍ବ, ହେଇ ଆଉ ଏଇ ସାଇଡ଼୍ରେ ବି ହେଇ ଆମ୍ବ ଅଛି। ହେଇ ମୁଁ ଦେଖିନଥିଲି ଏଠି ଆମ୍ବ ଅଛି ବୋଲି। ସୁନ୍ଦର ପବନ ହେଉଛି। ଏଠି ବି ଆମର ପୋଇ ଗଛ ଲାଗିଛି। ହେଇ ସେଇଠି ପୋଇ ଗଛ ଲାଗିଛି। ଏଗୁଡ଼ା ସବୁ ବାପା ହିଁ ଲଗେଇଛନ୍ତି ଏଇ ସାଇଡ଼୍ରେ ଇଆଡ଼େ। ଏଇଟା କି ଗଛ? ଆରେ, ଏଇଟା କଲରା ଗଛ ନା ଜହ୍ନି ଗଛ, ମୁଁ ବି ଠିକ୍। ହଁ, କଲରା ଗଛ। ଟିକେ ନାରୁ କଲରା ଫଳିଛି ସେଇଠି। ଏଇଟା କଲରା ଗଛଟା। ଚାଲ ଯିବା ବାରିଆଡ଼େ, ଯାଇକିନା ସେ ଆମ୍ବ ଗଛ ପାଖରେ ମୁଁ ଏଇନା କିଛି ସମୟ ପାଇଁ ବସିବି, କାରଣ ସେଇଠି ଭଲ ଥଣ୍ଡା ଥଣ୍ଡା ପବନ ହେବ। ତ ଚାଲ, ମୁଁ ଏବେ ଯାଉଛି ସେ ଆମ୍ବ ଗଛ ପାଖକୁ। ଏଇଠି ବସିବା, ଏଇଠି ବସିବା। ଏଇଠି ଥଣ୍ଡା ଥଣ୍ଡା ପବନ ହେବ। ଏବେ ଏଇଠି ବସିବା। ବହୁତ ସମୟ ବସିଲିଣି, ଏବେ ଚାଲ ଘରକୁ ଯିବା, ଘରକୁ ଯିବା। ଆଉ ଏଠି କାହିଁକି ଜାଣି ପବନ କମିଗଲା। ତାର ବେଶୀ ପ୍ରଶଂସା କରିଦେଲି, ସେଥିପାଇଁ ଆଉ ପବନ ହିଁ ହେଲାନି। ମାନେ ପବନ ବି ବୁଝିଗଲାଣି ତାକୁ ପ୍ରଶଂସା କଲେ ସେ ଆଉ ହେବନି ବୋଲି। ଚାଲ ଯିବା, ଘରକୁ ପଳେଇବା। 4ଟା ବେଳ ସମୟ ହେଇଗଲାଣି ଆଉ ଏମାନେ ସମସ୍ତେ ବି ଘରକୁ ପଳେଇ ଆସିଲେଣି ଚରିକି। ଏବେ ଏଠି ଖାଇବେ ନା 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 ଅନ ଆଉଛୁ ଅନା ନା ତଳକୁ ଅନା। ବାହାରେ ଏତେ ଜୋରେ ଖରା ହେଉଛି କି ମୁଁ ଝରକା ପାଖରେ ବସିଛି ବି ହେଇ ଖରା ମୋ ଦେହରେ ପଡ଼ୁଛି। ମୋତେ ତ ଭୋକ କଲାଣି, ସେଥିପାଇଁ ମୁଁ ନେଇ ଆସିଛି ଏବେ ପାଣି, ଆଉ ପାଣି ସହ ବିସ୍କିଟ୍ ମୁଁ ଖାଇବି। ତ ମୋତେ ବହୁତ ଜୋରେ ଭୋକ କଲାଣି, ଚାଲ ଖାଇଦେବା। 4ଟା ବେଳ ସମୟ ତ ମୋତେ ବହୁତ ଜୋରେ ଭୋକ କରେ, ଚାଲ ଖାଇବା।
ଦେଇ, କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ବାରିକି। ବାରିରେ ଏତେ ସୁନ୍ଦର ପବନ ହେଉଥିଲା ଯେ ପବନ ଖାଇକି ଆସିଲି। ତା ସହିତ ନେଇକି ଆସିଛି ଆମ୍ବ ଖାଇବା ପାଇଁ। ଆମ୍ବ ନେଇକି ଆଇଛି। ହେଇ ଗଣି ଗଣି କେତେ 9ଟା ଆମ୍ବ ପାଇଛି। 9ଟା ଆମ୍ବ ଦେଖିବୁ। ଆଉ ଏଇଟା ହେଉଛି ଆମ ବାରି ଆମ୍ବ, ଦେଖିଆ, ବହୁତ ମିଠା। ହେଇ ଆରେ ହେଇ ଏଇଟା କ'ଣ ଗୋଟେ ଲାଗିଛି। ଏଇଟା ପାଚିଛି। ଏଇ ଆମ୍ବଟା ଏବେ ନେଇକିନା ମୁଁ ଘରେ ରଖିଦଉଛି, ଆମେ ଭାତରେ ଖାଇବା ନା କ'ଣ ଖୁସି?
ହୁଁ।
ତୁ ସନ୍ଧ୍ୟା ଦବୁ, ଯା, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯା। କିଏ ସାଇ ସାଇକେଲ ଚଢେଇ ଦେଲା ତୋ ଉପରେ? ପୁଣି ସାଇ ସାଇକେଲ ଚଢେଇ ଦେଲା? ତୁ ବା ଗାଡି ଚଢେଇ ଦେଇଥିବୁ ତା ଉପରେ। ତୁ କଣ କରୁଛୁ ଏଠି? ଖେଳୁଛୁ? ଟିକେ ଅନେଇଲୁ ଧନ, ଧନ ଖେଳୁଛି। ହଁ, ତଳେ ଏଇ ବାଲିରେ ବସିକି ଲାଡି ପାଲ ପକେଇ ଖେଳୁଛୁ। ଆଉ ଲାଡି ତ ସହ ଖେଳୁନି କି? ଓ, ଲାଡି ସେଠି ଖେଳୁଛି। ଆଁ, ପାଲ ପକେଇକି। ତୁ ଏଠି ପାଲ ପକେଇକି ଖେଳୁଛୁ? ଆଁ, ହଉ। ଖୁସି ଆସିଗଲା ସନ୍ଧ୍ୟା ଦେବା ପାଇଁ। ହେଇ ଭକ୍ତିରେ ଡାକ ଖୁସି ଠାକୁରଙ୍କୁ, ମୋ ପାଇଁ ବି। ସନ୍ଧ୍ୟା ହେଇଗଲାଣି, ଏବେ ଆଉ ଖେଳନା, ଯା ବସିକି ପାଠ ପଢିବା ଚାଲେ। ପାଠ ପଢିଛୁ? କେତେବେଳେ? 5ଟା ବେଳେ ପାଠ ପଢିଥିଲୁ? ଆଉ ପାଠ ପଢି ଦେଇଛି, ସୁନା ପିଲା ହେଇଯାଉଛୁ ତୁ ଆମର। ହେଲା, ହଉ। ତ ରାତି ତ ଆସିକି ବହୁତ ହେଇଗଲାଣି ଆଉ ମୋତେ ବି ବହୁତ ନିଦ ଲାଗିଲାଣି, ତ ମୁଁ ଖାଇସାରିକି ପଳେଇ ଆସିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଟାଟା, ବାଏ ବାଏ, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।